ବନ୍ଦ ଘରୁ ମିଳିଛି ଯୁବକଙ୍କ ମୃତଦେହ। ଭୁବନେଶ୍ୱର ଜିଜିପି କଲୋନୀରେ ଏକ ଘର ଭିତରୁ ଯୁବକଙ୍କର ମୃତଦେହ ମିଳିଛି। ମୃତକ ଜଣକ ହେଉଛନ୍ତି ବାଲିପାଟଣା ଅଞ୍ଚଳର ସଚିତ୍ର ବାରିକ। ସେ ଏକ ସପିଂ ମଲରେ କାମ କରୁଥିଲେ। ପ୍ରେମ ବ୍ୟାପାରକୁ ନେଇ ଏହି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏହା ଆତ୍ମହତ୍ୟା ନା ଏହା ପଛରେ ଆଉ କିଛି ରହିଛି, ସେ ଦିଗରେ ଏବେ ତଦନ୍ତ କରାଯାଉଛି। ମୃତକଙ୍କର ଶେଷ କଲ୍ ମେସେଜକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। ଅତୁଲ୍ୟ ବାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅତୁଲ୍ୟ, ସଚିନ୍ଦ୍ର ବାରିକ ଯାହାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏ ମୃତ୍ୟୁ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ହେଲା, ୟା ଆତ୍ମହତ୍ୟା ନା ଆଉ କଣ, ପ୍ରାଥମିକ ତଦନ୍ତ ବର୍ତ୍ତମାନ ପୋଲିସର କଣ କହୁଛି?
ବିଲକୁଲ, ତାଙ୍କର ଯୋଉ ଇଲେକ୍ଟ୍ରୋନିକ ଗ୍ୟାଜେଟ ସଚିନ୍ଦ୍ର ବାରିକ ରୁମରୁ ହିଁ ମିଳିଛି। ତାଙ୍କ ମୋବାଇଲ ଫୋନ ଏବଂ ଲାପଟପକୁ ଜବତ କରାଯାଇଛି। ସେ ତା ଭିତରୁ କିଛି ତଥ୍ୟ ମିଳିପାରେ, ପୋଲିସ ତାକୁ ନେଇ ତନାଘନା କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ସକାଳେ ଭଲ ଥିଲେ, ସାଙ୍ଗମାନଙ୍କ ସହିତ କଥା ହେଉଥିଲେ, ଏମିତିକି ରୁମରେ ଯୋଉ ସାଙ୍ଗମାନେ ତାଙ୍କର ମେସ୍ ହେଉଥିଲେ ତାଙ୍କ ସହିତ ମଧ୍ୟ ଭଲରେ କଥାବାର୍ତ୍ତା ହେଇଥିଲେ। ହଠାତ୍ କଣ ଏମିତି ସ୍ଥିତି ଉପୁଜିଲା ଯୋଉଥିପାଇଁ କି 10ଟା ପରେ ରୁମରେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଲା, ତାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠୁଛି ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଗତକାଲି ପର୍ଯ୍ୟନ୍ତ ସେ ପରିବାର ଲୋକଙ୍କ ସହିତ ଭଲରେ କଥା ହୋଇଥିଲେ ଏବଂ କାହିଁକି ଏମିତି ଏକ ପଦକ୍ଷେପ ନେଲେ, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଯେ ଭୁବନେଶ୍ୱରରେ ଏକ ସପିଂ ମଲରେ କାମ କରୁଥିଲେ, ମାତ୍ର 24 ବର୍ଷ ବୟସ, ଏଇଭଳି ଅବସ୍ଥାରେ ଏମିତି କାହିଁକି ନିଷ୍ପତ୍ତି ନେଲେ ତାକୁ ନେଇ ମଧ୍ୟ, ଏବଂ ଆତ୍ମହତ୍ୟା ନା ଏହା ପଛରେ ଆଉ କଣ କାରଣ ଅଛି ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ପ୍ରଥମ କଥା ହେଉଛି ଯେ ସେ ଜଣକୁ ଭଲ ପାଉଥିଲେ ବୋଲି ଯାହା ତାଙ୍କ ପରିବାର ଲୋକେ କହୁଛନ୍ତି, ପ୍ରେମ ବ୍ୟାପାରକୁ ନେଇ ଏମିତି ଏକ ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଯଦି ପ୍ରେମ ସମ୍ପର୍କକୁ ନେଇ ଏଭଳି ହୋଇଛି, ତାହେଲେ ସେ ଯୁବତୀ ଜଣକ କିଏ ତାକୁ ନେଇ ମଧ୍ୟ ପୋଲିସ ତନାଘନା କରୁଛି। ତାଙ୍କୁ ପଚରାଉଚରା କରିବା ପରେ ହିଁ ଆଉ ଘଟଣା ଆଉ ତାର ଆଉ କିଛି ପରଦା ଉଠିପାରେ, ୟାକୁ ନେଇ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାଙ୍କର ଯୋଉ ମୋବାଇଲ ଫୋନକୁ ଜବତ କରାଯାଇଛି ସେଥିରୁ ମେସେଜ, ଲାଷ୍ଟ କଲ୍, କାହା ସହିତ କଥା ହେଇଥିଲେ, କଣ କଥା ହେଇଥିଲେ ଏବଂ ଆତ୍ମହତ୍ୟା କରିବା ଭଳି କିଛି ପରିସ୍ଥିତି ଉପୁଜିଥିଲା କି, ଏସବୁକୁ ନେଇକି ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ତାପରେ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ କଥା ହଉଛି ଯଦି ଆତ୍ମହତ୍ୟା ତାହେଲେ ମାତ୍ର 24 ବର୍ଷ ବୟସରେ ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାହା ମଧ୍ୟ ଗୋଟେ ନିହାତି ସାଧାରଣରେ ଆଲୋଡ଼ନ ସୃଷ୍ଟି କରୁଛି। ଏବେ ପୋଲିସ ପହଞ୍ଚିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ତାଙ୍କର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟକୁ ନେଇ ବର୍ତ୍ତମାନ ପୋଲିସ ଏ ଦିଗରେ ଖୋଳତାଡ଼ ଆରମ୍ଭ କରିଛି ଏବଂ ଇଏ ଆତ୍ମହତ୍ୟା ନା ଆଉ କଣ ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ଅତୁଲ୍ୟ ସବିଶେଷ ସୂଚନା ପାଇଁ।